ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା ରାମାୟଣ ପୃଷ୍ଠଭୂମିର କଥା, ଅତି ସୁନ୍ଦର କଥା ଆଜ୍ଞା। ହଁ, ଶୁଣନ୍ତୁ ନା। ଅବଶ୍ୟ ଆପଣମାନେ ରାମାୟଣ ପୃଷ୍ଠାର କେଉଁ କଥା ନ ଜାଣିଛନ୍ତି ଯେ, ସବୁ ଜାଣିଛନ୍ତି ଯେ, ତଥାପି ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ନିଆରା। ଏହି ପୁରାଣ ପୃଷ୍ଠାର ଅନେକ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗର ସରଳ ସମାଧାନ କରିବା ହେଉଛି ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜ୍ଞାମାନେ, ଆପଣମାନଙ୍କ ପାଇଁ ସେଇଭଳି ଏକ ସୁନ୍ଦର ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ ନେଇଛୁ ରାମାୟଣ ପୃଷ୍ଠାରୁ। କ'ଣ? କୈବର୍ତ୍ତ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇଦେବାର ରହସ୍ୟ କ'ଣ? ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଯୁଗେ ଯୁଗେ ଭଗବାନ ଆସନ୍ତି ଧରାପୃଷ୍ଠକୁ, କାହିଁକି ନା ଭକ୍ତର ମାନ ରକ୍ଷା କରିବା ପାଇଁ। ମିଥିଳା ଯାତ୍ରା ଅବସରରେ ଆଜ୍ଞା ଗଙ୍ଗା ନଦୀ ପାର ହେଇଥିଲେ ପ୍ରଭୁ ରାମଚନ୍ଦ୍ର। ବିଜ୍ଞାନୀ ନାମକ ଜଣେ କୈବର୍ତ୍ତ ପ୍ରଭୁଙ୍କର ପାଦ ଧୋଇ ଦେଇଥିଲା। ଏକଥା ଆପଣମାନେ ସମସ୍ତେ ରାମାୟଣ ପୃଷ୍ଠାରେ ଜାଣିଛନ୍ତି। ଆଜ୍ଞା, ଆପଣମାନେ ଯେତେବେଳେ ଡଙ୍ଗା ପାର ହୁଅନ୍ତି ବା ନଦୀ ପାର ହୁଅନ୍ତି, ଆପଣଙ୍କ ପାଦ କ'ଣ ଘାଟିଆ ଧୋଇଦିଏ? ତେବେ ରାମଚନ୍ଦ୍ରଙ୍କର ପାଦ କାହିଁକି ଏ କୈବର୍ତ୍ତ ଧୋଇଦେଲା? ପଥିକମାନଙ୍କର ପାଦ ଧୋଇଦେବାର ତ ଆବଶ୍ୟକତା କିଛି ନାହିଁ। କ'ଣ ଥିଲା ସେ ପାଦ ଧୋଇଦେବାର ରହସ୍ୟ? ଆଉ ହଁ, ଖାଲି ପାଦ ଧୋଇ ଦେଇଥିଲେ ନିଆରା କଥା ଆଜ୍ଞା। କୈବର୍ତ୍ତ ଅନେକ ଗୁଡ଼ିଏ ସର୍ତ୍ତ ରଖିଥିଲା ପାଦ ଧୋଇଦେବା ପାଇଁ। ଯେମିତି ପବିତ୍ର ଜଳରେ ଧୋଇଦେବ, ଗାମୁଛାରେ ପୋଛିଦେବ, କାନ୍ଧରେ ବସେଇକି ନେଇକି ଡଙ୍ଗାରେ ବସେଇବ, ଏମିତି ଅନେକ ସର୍ତ୍ତ ରଖିଥିଲା। ଆଜ୍ଞା, ମନରେ ପ୍ରଶ୍ନ ଉଠୁନି, ଇଏ କୈବର୍ତ୍ତ କାହିଁକି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଏତେ ସର୍ତ୍ତ ରଖିଲା କି? କାହିଁକି ପ୍ରଭୁଙ୍କ ପାଦ ଧୋଇଦେଲା? ଆଉ ହଁ, ଆର ପୂର୍ବ ଜନ୍ମର କିଛି ସେମିତି ସୁକୃତ ଥିଲା କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କୈବର୍ତ୍ତ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇଦେବାର ରହସ୍ୟ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆପଣମାନେ ସମସ୍ତେ ଯେତେବେଳେ ରାମାୟଣ ପଢ଼ନ୍ତି, ଏ ରାମାୟଣ ପୃଷ୍ଠାର ଏ ବାଳକାଣ୍ଡର ଅହଲ୍ୟା ଉଦ୍ଧାର ଏବଂ ଗଙ୍ଗା ପାର ହେବା ପ୍ରସଙ୍ଗ ଭାରି ଚମତ୍କାର ପ୍ରସଙ୍ଗ ଆଜ୍ଞା, ଭାରି ମଜା ଲାଗେ ଶୁଣିବା ପାଇଁ। ଗଙ୍ଗା ପାର ହେଲା ବେଳେ କୈବର୍ତ୍ତ ପ୍ରଭୁଙ୍କ ସହିତ କଣ୍ଡିସନ କଲା, ପ୍ରଭୁ ମୁଁ ଯଦି ଆପଣଙ୍କ ପାଦ ଧୋଇଦେବି ତାହେଲେ ଏଇସବୁ ସର୍ତ୍ତାବଳୀକୁ ଆପଣଙ୍କୁ ମାନିବାକୁ ପଡ଼ିବ। ପ୍ରଭୁ ବିନା ଦ୍ୱିଧାରେ ସେଦିନ କୈବର୍ତ୍ତର ସମସ୍ତ ସର୍ତ୍ତକୁ ମାନି ନେଇଥିଲେ। କାହିଁକି ଆଜ୍ଞା? ପ୍ରଭୁ ପୁରା ଭକ୍ତାଧୀନ ଭଗବାନ, ଯୁଗେ ଯୁଗେ ଭକ୍ତର ମାନ ରକ୍ଷା କରିବା ପାଇଁ ପ୍ରଭୁ ସବୁ କିଛି କରିଥାନ୍ତି ଆଜ୍ଞା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାଂ ହୃଦୟ ନ ଚ ମଦ୍ ଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବ୍ରହ୍ମବୈବର୍ତ୍ତ ପୁରାଣର ଅତି ଚମତ୍କାର କଥା। ଇଏ କୈବର୍ତ୍ତ କିଏ, କାହିଁକି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇଦେଲା? ଖାଲି ତ୍ରେତୟା ଯୁଗରେ ଧୋଇ ଦେଇଥିଲା ନା ଆଉ କେଉଁ ଯୁଗରେ ଧୋଇ ଦେଇଥିଲା? ନାଇଁ ଆଜ୍ଞା, ବହୁତ ସୁନ୍ଦର କଥା। ଆସନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯେତେବେଳେ ସୃଷ୍ଟିର ଅୟମାରମ୍ଭ ହେଲା, ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ବ୍ରହ୍ମାଙ୍କୁ ଗୁରୁ ଦାୟିତ୍ୱ ଅର୍ପଣ କଲେ ସୃଷ୍ଟି ସର୍ଜନା କରିବା ପାଇଁ। 56 କୋଟି ଜୀବଜଗତ, ଜଳ, ସ୍ଥଳ, ବନ, ଗିରି, ଆକାଶ, ପାହାଡ଼, ପର୍ବତ, ବୃକ୍ଷ, ଲତା ଇତ୍ୟାଦି କେତେ କ'ଣ, ପୁଣି ସମସ୍ତଙ୍କର ଦୈନନ୍ଦିନ ଜୀବିକା ନିର୍ବାହ କରିବାର ଅନେକ ଆନୁଷଙ୍ଗିକ ଉପାଦାନ। ଏଭଳି ଏକ ଗୁରୁ ଦାୟିତ୍ୱକୁ ବହନ କରି ବ୍ରହ୍ମା ବିଚଳିତ ହୋଇପଡ଼ିଲେ। ଦିନ ରାତି ସଦା ସର୍ବଦା ଲେଖନୀ ଧରି ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ରହିଲେ। ଏକ ଦିନେ ବ୍ରହ୍ମା ବସି ସୃଷ୍ଟି ରଚୁଥିଲେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅକସ୍ମାତ ଅଶ୍ରୁ ଝରି ପଡ଼େ ଲେଖନୀରେ ଶ୍ରୀରାମ ଜୟ ରାମ ଶ୍ରୀ।
ଶ୍ରୀରାମ ଜୟ ରାମ।
ପୋଛି ଦିଅନ୍ତେ ସେ ଅଶ୍ରୁକୁ ଦକ୍ଷିଣ ହସ୍ତରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଶ୍ରୀରାମଚନ୍ଦ୍ର ଜୟ ହୋ। ତହୁଁ ଏକ ଖର୍ବାକୃତି ବ୍ରାହ୍ମଣ ଜନ୍ମିଲେ ଶ୍ରୀରାମ।
ଜୟ ରାମ ଶ୍ରୀରାମ ଜୟ ରାମ।
ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଅକସ୍ମାତ୍ ତାଙ୍କର ଦୁଇ ନୟନରୁ ଦୁଇ ବୁନ୍ଦା ଅଶ୍ରୁବିନ୍ଦୁ ଝରି ପଡ଼ିଲା ଲେଖନୀ ମୁନ ଉପରେ। ଯେତେବେଳେ ଅଶ୍ରୁବିନ୍ଦୁ ପଡ଼ିଗଲା, ବ୍ରହ୍ମା ଟିକେ ବିଚଳିତ ହୋଇପଡ଼ିଲେ। ନିଜର ଦକ୍ଷିଣ ହସ୍ତରେ ସେ ଅଶ୍ରୁବିନ୍ଦୁକୁ ଯେତେବେଳେ ପୋଛିଦେଲେ ବ୍ରହ୍ମା, ଆଜ୍ଞା ଲେଖନୀ ମୁନରେ ଲେଖାଯାଇଥିବା ସମସ୍ତ ଅକ୍ଷର ଗୁଡ଼ିକ ମଧ୍ୟ ପୋଛି ହେଇଗଲା। ଆଉ ହଁ, ଅହୋ ଆଶ୍ଚର୍ଯ୍ୟ, ସେଇ ଲେଖନୀ ମୁନରୁ ଯେଉଁ ଅଶ୍ରୁବିନ୍ଦୁ ପୋଛି ହେଇଗଲା ନା, ବ୍ରହ୍ମାଙ୍କର ଦିବ୍ୟ କରସ୍ପର୍ଶରେ ଗୋଟେ ଖର୍ବାକୃତି ବ୍ରାହ୍ମଣ ଜନ୍ମ ନେଲେ। ବ୍ରହ୍ମା ଯେତେବେଳେ ଦେଖିଲେ ଇଏ ବ୍ରାହ୍ମଣଙ୍କୁ, ଖୁସି କ'ଣ ହେବେ, ନିଜର ଲେଖନୀ ମୁନର ଅକ୍ଷର ଗୁଡ଼ିକ ତ ସବୁ ଲିଭିଗଲା ନା, ସବୁ ପରିଶ୍ରମ ବୃଥା ହେଇଗଲା। ତ ବ୍ରହ୍ମା ଟିକେ କ୍ରୋଧ କଲେ, କହିଲେ, ଓ ବ୍ରାହ୍ମଣ, ତମେ ଜନ୍ମ ନେଲ ମୋ କରସ୍ପର୍ଶରେ ସତ, କିନ୍ତୁ ମୋ ସୃଷ୍ଟି ସର୍ଜନା କାର୍ଯ୍ୟରେ ତମେ ବାଧା ସୃଷ୍ଟି କଲ, ବିଘ୍ନ ସୃଷ୍ଟି କଲ, ତେଣୁ ମୁଁ ତୁମକୁ ଅଭିଶାପ ଦଉଛି। କ'ଣ ଅଭିଶାପ ଦେଲେ ବ୍ରହ୍ମା? ରେ ନିର୍ବୋଧ ଅର୍ବାଚୀନ ଘେନ ଅଭିଶାପ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୃଷ୍ଟି କାର୍ଯ୍ୟେ ବାଧା ଦେଇ, ସୃଷ୍ଟି କାର୍ଯ୍ୟେ
ବାଧା ଦେଇ
କଲୁ ମହାପାପ, ଏବେ କଲୁ
ମହାପାପ, ଏବେ କଲୁ ମହାପାପ।
ମୋର ଅଭିଶାପେ ତୁହି ହୋଇବୁ କମଠ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମପାଦ ଧୌତ କରି, ବ୍ରହ୍ମପାଦ
ବ୍ରହ୍ମପାଦ ଧୌତ କରି
ହୋଇବୁ ମୁକତ, ଏବେ ହୋଇ।
ମୁକତ, ଏବେ ହୋଇ ମୁକତ।
ଏ ଖର୍ବାକୃତି ବ୍ରାହ୍ମଣଙ୍କୁ ବ୍ରହ୍ମା ଅଭିଶାପ ଦେଲେ, ରେ ବ୍ରାହ୍ମଣ, ମୋ ସୃଷ୍ଟି ସର୍ଜନା କାର୍ଯ୍ୟରେ ଯେହେତୁ ତୁ ବାଧା ସୃଷ୍ଟି କଲୁ, ତେଣୁ ମୁଁ ଅଭିଶାପ ଦଉଛି, ତୁ ଗୋଟିଏ କଚ୍ଛପ ରୂପ ଧାରଣ କରି ପ୍ରଳୟ ଜଳରେ ଭାସିବୁ। ବ୍ରାହ୍ମଣ ଜଣକ ହାତ ଯୋଡ଼ିଦେଲେ, କହିଲେ, ହେ ବ୍ରହ୍ମଦେବ, ମୋର ଅପରାଧ କ'ଣ? ଆପଣଙ୍କର କରସ୍ପର୍ଶରେ ତ ମୁଁ ଜନ୍ମ ଲାଭ କଲି, ହେଲେ ଆପଣ ଅଭିଶାପ ଦେଲେଣି ମୁଁ ଗୋଟେ କଚ୍ଛପ ରୂପ ହେବି, ତେବେ ଏ ଅଭିଶାପରୁ ମୁଁ ମୁକ୍ତି ପାଇବି କେମିତି କୁହନ୍ତୁ ନା ପ୍ରଭୁ? ତ ବ୍ରହ୍ମା ସେଦିନ କହିଲେ, ହେ କଚ୍ଛପ, ଯଦି ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛ ତାହେଲେ ଶୁଣ, ଯେଉଁଦିନ ପ୍ରଭୁ ଭଗବାନ ବ୍ରହ୍ମଙ୍କର ପାଦ ଧୋଇଦେବ ସେଦିନ ମୋ ଅଭିଶାପରୁ ତୁମେ ମୁକ୍ତି ଲାଭ କରିବ। ଆଜ୍ଞା ମାନେ ପ୍ରଳୟ ଜଳରେ କଚ୍ଛପ ରୂପ ହେଇ ଇଏ ବ୍ରାହ୍ମଣ ଭଗବାନ ବ୍ରହ୍ମଙ୍କର ପାଦ ଧୋଇଦେବା ପାଇଁ ଅପେକ୍ଷା କଲେ। ପ୍ରଳୟ ଜଳରେ ଯୋଗନିଦ୍ରା ଯାଇଛନ୍ତି ଭଗବାନ ବିଷ୍ଣୁ ଅନନ୍ତ ନାଗଶଯ୍ୟାରେ। ମା ଲକ୍ଷ୍ମୀ ଠାକୁରାଣୀ ଭଗବାନ ବିଷ୍ଣୁଙ୍କର ପଦମଞ୍ଚାଳନ କରୁଛନ୍ତି। ଇଏ କଚ୍ଛପ ଭଗବାନ ବ୍ରହ୍ମଙ୍କର ପାଦ ଧୋଇଦେବା ପାଇଁ ବ୍ୟାକୁଳିତ ହୋଇ ଏ ଅନନ୍ତଙ୍କର ଚାରିପଟେ ଘୂର୍ଣ୍ଣାୟମାନ ଅବସ୍ଥାରେ ଘୁରି ବୁଲିଲା। ବହୁ ଚେଷ୍ଟା କଲା, କାରଣ ବ୍ରହ୍ମଙ୍କର ପାଦଟା ତ ତଳକୁ ଲମ୍ବି ନାହିଁ ନା, ଅନନ୍ତ ବାସୁକୀଙ୍କ ଶଯ୍ୟା ଉପରେ ଲମ୍ବିଛି। ମା ଲକ୍ଷ୍ମୀ ଠାକୁରାଣୀ ପାଦ ସେବା କରୁଛନ୍ତି, ତେଣୁ କେମିତି ପାଦ ଧୋଇଦେବ? ଚାରିପଟ ବୁଲୁଛି। ଆଉ ଏ ଅନନ୍ତ କ'ଣ କରୁଛନ୍ତି?
ବିରକ୍ତି ପ୍ରକାଶ କରି ଭାବୁଛନ୍ତି, ଆରେ ଇଏ କଚ୍ଛପଟା ବାରମ୍ବାର କାହିଁକି ପ୍ରଭୁଙ୍କର ଏ ଯୋଗ ନିଦ୍ରାରେ ବାଧା ସୃଷ୍ଟି କରୁଛି? ଏଣୁ ତାଙ୍କ ଲାଙ୍ଗୁଡ଼ ମୁନରେ ବୁଲେଇ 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 ଏ କଚ୍ଛପକୁ ବହୁତ ଦୂରକୁ ଫୋପାଡ଼ି ଦେଉଥାଏ। ପୁଣି କଚ୍ଛପ ଆସିକି ବୁଲୁଥାଏ, ପୁଣି ଫୋପାଡ଼ି ଦେଉଥାନ୍ତି ଅନନ୍ତ। ଏମିତି ଲୀଳା ଚାଲିଥିବା ବେଳେ ଭକ୍ତର ମନ କଥା ଜାଣିପାରିଲେ ଭକ୍ତ ବତ୍ସଳ ଭଗବାନ ବିଷ୍ଣୁ ଚିନ୍ତାମଣି। କହିଲେ, ଏ କଚ୍ଛପ, ଆରେ ତୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ମୋ ପାଦ ଧୋଇଦେବାର ଚେଷ୍ଟା କରୁଛୁ ତ, ଠିକ ଅଛି। ଏ କଚ୍ଛପ, ଶୁଣ ଶୁଣ, ଖାଲି ଗୋଟିଏ ଯୁଗରେ ନୁହଁ, ମୁଁ ତୋତେ କଲ୍ୟାଣ କରୁଛି। ଚାରି ଯୁଗରେ ତୁ ମୋ ପାଦ ଧୋଇଦେବାର ଅପୂର୍ବ ସୌଭାଗ୍ୟ ଅର୍ଜନ କରିବୁ। ବ୍ରହ୍ମ ନାରାୟଣ ଭଗବାନ ବିଷ୍ଣୁଙ୍କର ସେଦିନ ଆଶୀର୍ବାଦ ଲାଭ କଲା ଇଏ ଅଭିଶପ୍ତ କଚ୍ଛପ। ସମୟ ସ୍ରୋତରେ ଦିନ ପରେ ଦିନ ଗଡ଼ି ଚାଲିଲା ଆଜ୍ଞା। ଆସିଲା ସତ୍ୟ ଯୁଗ। ସତ୍ୟ ଯୁଗରେ ପ୍ରଭୁ ହେଲେ ବାମନ ନାରାୟଣ। ବଳି ଯଜ୍ଞ ଦ୍ୱାରକୁ ତିନି ପାଦ ଭିକ୍ଷା ମାଗିବା ପାଇଁ ଯାଇ ପହଞ୍ଚିଗଲେ ନର୍ମଦା ନଦୀ କୂଳରେ। ଘାଟରେ ଡଙ୍ଗା ବାନ୍ଧି ବସିଛି ସେଦିନ ସତ୍ୟଯୁଗର କୈବର୍ତ୍ତ ସତ୍ୟ ଦାସ, ଯିଏ ଥିଲା ପ୍ରଳୟ ଜଳରେ କଚ୍ଛପ। ଜାତସ୍ମର ହେଇ ସତ୍ୟଯୁଗରେ ସତ୍ୟ ଦାସ କୈବର୍ତ୍ତ ହେଇଛି। ବାମନ ଗୋସେଇଙ୍କୁ ପାଦ ଧୋଇଦେଲା ଏ ସତ୍ୟ ଦାସ ଏବଂ ପାଦୋଦକ ପାନ କରି ବାମନ ଗୋସେଇଙ୍କୁ କାଖରେ କାଖେଇ ଡଙ୍ଗାରେ ବସେଇ ନର୍ମଦା ନଦୀ ପାର କରିଦେଲା ସେଦିନ ସତ୍ୟ ଦାସ ସତ୍ୟ ଯୁଗରେ। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ପ୍ରଭୁ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ସତ୍ୟ ଯୁଗର କୈବର୍ତ୍ତ ସତ୍ୟ ଦାସ ହେଲା କୈବର୍ତ୍ତ ବିଜ୍ଞାନୀ। ଗଙ୍ଗା ନଦୀରେ ଡଙ୍ଗା ବାନ୍ଧି ବସିଛି। ମିଥିଳା ଯାତ୍ରା କରିବା ପାଇଁ ଗୁରୁ ବିଶ୍ୱାମିତ୍ର ଏବଂ ଅନୁଜ ଲକ୍ଷ୍ମଣ ସହିତ ପ୍ରଭୁ ରାମଚନ୍ଦ୍ର ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ। ତା ପୂର୍ବରୁ ତ ଗୋଟେ ଅଲୌକିକ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୌତମଙ୍କ ପତ୍ନୀ ଅଭିଶପ୍ତା ଅହଲ୍ୟାଙ୍କୁ ପଦରଜ ସ୍ପର୍ଶ କରେଇ ପ୍ରଭୁ ଭଗବାନ ରାମ ରଘୁନାଥ ମୁକ୍ତି ପ୍ରଦାନ କରିଛନ୍ତି। ଏ କଥାଟା ପଥଚାରୀମାନଙ୍କ ପାଖରୁ ବିଜ୍ଞାନୀ କୈବର୍ତ୍ତ ଶୁଣି ଦେଇଛି। କହିଲା, ଓହୋ, ପ୍ରଭୁ ଆସିଗଲେ ତାହେଲେ, ଓହୋ ଅହୋ ଭାଗ୍ୟ ମମ, ଏ ଜନ୍ମରେ ପ୍ରଭୁଙ୍କର ଟିକେ ଦର୍ଶନ ପାଇବି, ଆଉ ପୁନଶ୍ଚ ଏ ଜନ୍ମରେ ମଧ୍ୟ ପ୍ରଭୁଙ୍କର ଟିକେ ପାଦ ଧୋଇ ଦେବାର ଅବକାଶ ମୋତେ ମିଳିଯିବ। କିନ୍ତୁ ପାଦ ଧୋଇବି ଯେ କେମିତି ପାଦ ଧୋଇବି? ବାଟୋଇମାନଙ୍କର ପାଦ ଧୋଇବାର ତ କୌଣସି ଆବଶ୍ୟକତା ନାହିଁ। ମୁଁ ଯଦି ପ୍ରଭୁଙ୍କୁ କହିବି ପ୍ରଭୁ ପାଦ ଦେଖା ମୁଁ ଧୋଇଦେବି, ପ୍ରଭୁ କହିବେ କାହିଁକି ବା, ମୁଁ କାହିଁ ତୋତେ ପାଦ ଦେଖେଇବି? ଆରେ ମୁଁ ତ ଡଙ୍ଗା ପାରି ହେବି, ତୁ ପାଦ କାହିଁକି ଧୋଇବୁ ମୋର? ନିଶ୍ଚିତ କାରଣ ଦରକାର। ଅହଲ୍ୟା ପ୍ରସଙ୍ଗକୁ ଗୋଟେ ମାଧ୍ୟମ କଲା ଏ ବିଜ୍ଞାନୀ କୈବର୍ତ୍ତ। ଲକ୍ଷ୍ମଣ ମହାରାଜ ପ୍ରଥମେ ଡାକିଲେ, କହିଲା ଏ କୈବର୍ତ୍ତ ଡଙ୍ଗା ଆଣେ, ଡଙ୍ଗା ଆଣେ, ଆମେ ଗଙ୍ଗା ପାର ହେବୁ। କୈବର୍ତ୍ତ ଟିକେ ଗାଲେଇ ଗଲା ବିଜ୍ଞାନୀ, କହିଲା ହଉ ହଉ ଦେଖିବା। ପ୍ରଭୁ ରାମ ଠାକୁରେ ଡାକିଲେ, କହିଲେ ଅରେ କୈବର୍ତ୍ତ, ଆରେ ତୁ କ'ଣ କାଲ ହେଇଗଲୁ କିରେ? ମୋ ଭାଇଟା ଡାକି ଡାକିକି ତା ତଣ୍ଟି ଶୁଖିଲାଣି, ତା ଡାକ କ'ଣ ତତେ ଶୁଭୁନି? ହାତ ଯୋଡ଼ି ଦେଲା ସେଦିନ ବିଜ୍ଞାନୀ କୈବର୍ତ୍ତ। କହିଲା ପ୍ରଭୁ ମୁଁ କ'ଣ କାଲ? ବଧିର ନୁହଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ଶୁଣିଲିଣି ପଥରେ
ପଥର ବଳା।
ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ନୌକା ନାୟିକା ହେଲେ
ଜୟ ହୋ।
ବୁଡ଼ିବ ଭେଳା।
ବୃତ୍ତି ମୋ ପୋଷେ କୁଟୁମ୍ବ,
ବୃତ୍ତି ମୋ ପୋଷେ କୁଟୁମ୍ବ।
ବସାଇ ନ ଦେବୀ ପାଦ।
ନ ଧୋଇ ନାଦ।
ବିଜ୍ଞାନୀ କୈବର୍ତ୍ତ ହାତ ଯୋଡ଼ି କହିଲା, ପ୍ରଭୁ ମୁଁ କାଲ ନୁହଁ, ସବୁ ଶୁଭୁଛି, କିନ୍ତୁ ମୋ ମନରେ ପା ଗୋଟେ ଭୟ ଆଶଙ୍କା, ଆପଣଙ୍କର ପାଦ ରେଣୁ ବାଜି କାଳେ ଗୋଟେ ପଥର ନାରୀ ହେଇଗଲା ତ, ଏ କଥା ମୁଁ ଶୁଣିଛି, ମୋର ଡର, ଆଉ କାଳେ ଆପଣଙ୍କର ପାଦ ଧୂଳି ବାଜି ମୋ ଡଙ୍ଗାଟା ଯଦି ନାରୀ ହେଇଯିବ, ଏ ପୁରା ମୋର ବୃତ୍ତି, ମୋ ଜୀବିକା ଅର୍ଜନର ମାଧ୍ୟମ, ମୋ ଭେଳା ବୁଡ଼ିଯିବ ପ୍ରଭୁ, ମୋର ଦରକାର ନାହିଁ। ପ୍ରଭୁ ରାମଚନ୍ଦ୍ର ମନ୍ଦ ମନ୍ଦ ହସି କହିଲେ, ଏ କୈବର୍ତ୍ତ, ଆରେ ନାଇଁ ମୋ, ସେମିତି କିଛି ଭୟ କରନା, ତୁ ଡଙ୍ଗା ଆଣେ, କିଛି ଅସୁବିଧା ହେବନି। କୈବର୍ତ୍ତ କହିଲା, ନାଇଁ ପ୍ରଭୁ, ଡଙ୍ଗା ପାର ଯଦି କରିବି ଆପଣ ମୋର କେତୋଟି ସର୍ତ୍ତକୁ ମାନିବେ ଯଦି କୁହନ୍ତୁ। ପ୍ରଭୁ କହିଲେ, କ'ଣ ସର୍ତ୍ତ କହୁନୁ? ଯାହା ସର୍ତ୍ତ କହିବୁ ମୁଁ ମାନିବି, ହେଲେ ଆମର ଗଙ୍ଗା ପାରି ହେବାଟା ନିହାତି ଦରକାର। ତ କୈବର୍ତ୍ତ କହିଲା, ଠିକ୍ ଅଛି। ପ୍ରଥମ ସର୍ତ୍ତ ରଖିଲା ସେଦିନ ବିଜ୍ଞାନୀ, କହିଲା, ପ୍ରଭୁ ପବିତ୍ର ଗଙ୍ଗା ଜଳରେ ପ୍ରଥମେ ଆପଣଙ୍କ ପାଦ ଧୋଇଦେବି। ନା ଠିକ୍ ଅଛି। ଆଉ କ'ଣ? ନା ମୋ ଗାମୁଛାରେ ଭଲେଇକି ଆପଣଙ୍କ ପାଦକୁ ପୋଛିଦେବି, କାଳେ କେଉଁଠି ବାଲି ରେଣୁ ଲାଗିଯାଇଥିବ। ନା ଠିକ୍ ଅଛି, ତାଇ ବି ମାନିନେବି। ଏତିକି ନା ଆଉ କ'ଣ ଅଛି? ନା ନାଇଁ ମୋ ପ୍ରଭୁ, ଆହୁରି ଅଛି। ଆଉ କ'ଣ? ଏମିତି ନ ମୁଁ ଆପଣଙ୍କୁ କାନ୍ଧରେ ବସେଇକି ନେଇକି ଡଙ୍ଗାରେ ବସେଇବି। ନା ହଉ ଠିକ୍ ଅଛି। ଆଉ କ'ଣ? ଆପଣ ଡଙ୍ଗା ମଙ୍ଗରେ ବସିବେ ସତ, ହେଲେ ପାଦ ଦୁଇଟା ଗଙ୍ଗା ନଦୀ ଆଡ଼କୁ ବୁଡ଼ା ରଖିବେ, ମୋ ଡଙ୍ଗାରେ ବଜେଇବେନି। ସବୁ ସର୍ତ୍ତକୁ ମାନିନେଲେ ପ୍ରଭୁ ଭଗବାନ ରାମଚନ୍ଦ୍ର। କହିଲେ ଠିକ୍ ଅଛି, ତୁ ଡଙ୍ଗା ଆଣେ। ଡଙ୍ଗା ଆଣିଲା ବିଜ୍ଞାନୀ କୈବର୍ତ୍ତ। କହିଲା, ପ୍ରଭୁ ଟିକେ ପାଦ ବଢ଼େଇ ଦିଅନ୍ତୁ, ମୁଁ ଆପଣଙ୍କ ପାଦକୁ ଆଗ ପବିତ୍ର ଗଙ୍ଗା ଜଳରେ ଭଲ ଭାବେ ଧୋଇ ଦିଏ। ପ୍ରଭୁ କହିଲେ ହଉ ଠିକ୍ ଅଛି। କ'ଣ କଲେ ପ୍ରଭୁ? କବି ସମ୍ରାଟ ଭଞ୍ଜଙ୍କର ଏ ସୁନ୍ଦର ପଦ ଆପଣମାନେ ସମସ୍ତେ ଗାଆନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ସ୍ଖାଳିତ କରି
ବସନେ ପୋଛି ଭଲାରେ ଭଲା ବସନେ ପୋଛି।
ବ୍ରହ୍ମରେ ଧୌତ ଯେ ପଦ, ଓ ବ୍ରହ୍ମାରେ
ଧୌତ ଯେ ପଦ,
ନୋହିଛି ଶିବେ ବିଷାଦ, ଆଉ ନ ପାଇ ଚରଣା ମୃତ ପାନ କୁଇଛି।
ଭଲାରେ ଭଲା ପାନ ଧୋଇଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ଭଲାରେ ଭଲା ନାମ ରହିଲା।
ଜୟ ହୋ। ଯେଉଁ ପାଦକୁ ଧୋଇଦେବାର ଅପୂର୍ବ ସୌଭାଗ୍ୟ ମୁନି ଋଷି ଦେବ ଗନ୍ଧର୍ବ କିନ୍ନର ପାଆନ୍ତି ନାହିଁ, ଏ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗରେ ସେ ବ୍ରହ୍ମପାଦକୁ ଧୋଇଦେବାର ଅପୂର୍ବ ସୌଭାଗ୍ୟ ଅର୍ଜନ କରି ପାଦକୁ ଭଲ ଭାବରେ ଧୋଇଦେଲା ଏବଂ ପାଦୋଦକ ପାନ କରି ଗାମୁଛାରେ ଭଲକି ପୋଛି ଦେଇ କାନ୍ଧେଇକି ନେଇକି ଡଙ୍ଗା ମଙ୍ଗରେ ବସେଇଦେଲା। କହିଲା, ପ୍ରଭୁ ପାଦ ଦୁଇଟା ବାହାରକୁ ରଖନ୍ତୁ, କାଳେ ଡଙ୍ଗାରେ ବାଜିଯିବ, ଯଦି ଧୂଳି କଣାଟେ ଲାଗିଯିବ ମୋ ଡଙ୍ଗାଟା ନାରୀ ହେଇଯିବ ନା। ପ୍ରଭୁ ମନ୍ଦ ମନ୍ଦ ହସି କହିଲେ, ହଇରେ ବିଜ୍ଞାନୀ, ଏତେ ସନ୍ଦେହ ତୋର ମୋ ପ୍ରତି, ହଉ ଠିକ୍ ଅଛି। ଦୁଇ ପାଦ ଗଙ୍ଗା ନଦୀକୁ ବଢ଼େଇ ଦେଲେ ପ୍ରଭୁ। ଯେତେବେଳେ ବଢ଼େଇ ଦେଲେ, ମା ଗଙ୍ଗା ଦେବୀ କହିଲା, ଓହୋ ଭାଗ୍ୟ ମମ, ଆରେ ଏଇଟା ପୁରା ମୋର ପୁରୁଣା ଠିକଣା, ଏଇ ବ୍ରହ୍ମପାଦର ନଖ କୋଣରେ ପୁରା ମୁଁ ଦିନେ ଅବସ୍ଥାନ କରିଥିଲି, ଆଜି ସେ ବ୍ରହ୍ମପାଦକୁ ଟିକେ ମୁଁ ବନ୍ଦାପନା କରିପାରିବିନି କ'ଣ? ଅର୍ଘ୍ୟ ବନ୍ଦାପନା ଧରି ମା ଗଙ୍ଗା ଦେବୀ ଆବିର୍ଭାବ ହେଲେ। ଯେତେବେଳେ ଗଙ୍ଗା ଆବିର୍ଭାବ ହେଇଗଲେ, ବିଜ୍ଞାନୀ କୈବର୍ତ୍ତ ଦେଖିଲା, କହିଲା, ପ୍ରଭୁ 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 ପ୍ରଭୁ, ଏଇ ତଳ ଆଡ଼ୁ ମୋ ଡଙ୍ଗାଟା ନାରୀ ହେଲାଣି, ଆପଣ ଡଙ୍ଗା ପାଦ ଶୀଘ୍ର ଭିତରକୁ ଆଣନ୍ତୁ, ଭିତରକୁ ଆଣନ୍ତୁ। ମନ୍ଦ ମନ୍ଦ ହସି ପ୍ରଭୁ ରାମଚନ୍ଦ୍ର କହିଲେ, ହଇରେ ବିଜ୍ଞାନୀ, ଆରେ ଇଏ ନାରୀ ନୁହଁ, ଡଙ୍ଗାଟା ନାରୀ ହଉନି, ଗଙ୍ଗା ଦେବୀ ଆବିର୍ଭାବ ହଉଛନ୍ତି, କାହିଁକି ଡରୁଛୁ? ବିଜ୍ଞାନୀ କହିଲା, ନାଇଁ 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 ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ସେ ପାଦ ଦୁଇଟାକୁ ମୋ କାନ୍ଧ ଉପରେ ଥୋଇ ଦେଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଭକ୍ତର ଭଗବାନ ପ୍ରତି କେତେ ନିଷ୍ଠା, କେମିତି ପ୍ରଭୁଙ୍କର ପାଦ ଯୋଡ଼ିକ ଟିକେ ମୋ କାନ୍ଧରେ ରହିଯାଆନ୍ତା କି, ଏଇ ମନସ୍କାମନା ନେଇ ଯେତେବେଳେ ହାତ ଯୋଡ଼ିଦେଲା, ପ୍ରଭୁ କହିଲେ ଠିକ୍ ଅଛି। ନିଜର ସେଇ ବ୍ରହ୍ମ ପାଦଦ୍ୱୟକୁ ବିଜ୍ଞାନୀ କୈବର୍ତ୍ତର କାନ୍ଧ ଉପରେ ଥୋଇଦେଲେ ପ୍ରଭୁ ରାମଚନ୍ଦ୍ର। ଆନନ୍ଦରେ ଡଙ୍ଗା ପାରି କରିଦେଲା ସେଦିନ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗରେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ ଇଏ ଜାତସମର ବିଜ୍ଞାନୀ କୈବର୍ତ୍ତ ହେଲା ସୁଧର୍ମା କୈବର୍ତ୍ତ। କଂସର ଧନୁତ୍ସବ ଦେଖିବା ପାଇଁ ଅକ୍ରୁରଙ୍କ ସହିତ ଯେତେବେଳେ ରାମକୃଷ୍ଣ ଯମୁନା ପାରି ହେଉଥିଲେ, ଏ ସୁଧର୍ମା କୈବର୍ତ୍ତ ପାର କରିଥିଲା ରାମକୃଷ୍ଣଙ୍କୁ ଦ୍ୱାପର ଯୁଗରେ। ଆଉ କଳିଯୁଗ କଥା, କଳିଯୁଗରେ ଭଗବାନ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ ଭଗବାନ ଶ୍ରୀ ଚୈତନ୍ୟ, ଗଙ୍ଗା ନଦୀ ପାର କରିଥିଲା ସେଦିନ କଳିଯୁଗର କୈବର୍ତ୍ତ ସୁବଳ। ଦର୍ଶକ ବନ୍ଧୁ, ଚାରି ଯୁଗରେ ଅଭିଶପ୍ତ ବ୍ରାହ୍ମଣ ଯିଏ କଚ୍ଛପ ରୂପ ହେଇଥିଲେ ପ୍ରଳୟ ଜଳରେ, ସତ୍ୟରେ ହେଲେ ସତ୍ୟଦାସ, ତ୍ରେତାରେ ହେଲେ ବିଜ୍ଞାନୀ, ଦ୍ୱାପରରେ ହେଲେ ସୁଧର୍ମା, କଳିରେ ହେଲେ ସୁବଳ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା କୈବର୍ତ୍ତ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇଦେବାର ରହସ୍ୟ କ'ଣ? ବ୍ରହ୍ମାଙ୍କ ଅଭିଶାପରେ ଚାରି ଯୁଗରେ ଏ କୈବର୍ତ୍ତ ପ୍ରଭୁ ବ୍ରହ୍ମଙ୍କର ପାଦ ଧୋଇଦେବାର ଅପୂର୍ବ ସୌଭାଗ୍ୟ ଅର୍ଜନ କରିଥିଲା। ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, ଭଗବାନଙ୍କର ଶ୍ରୀପଦ ପଙ୍କଜରେ ଯେ ଆତ୍ମସମର୍ପଣ କରିଦିଏ, ଭଗବାନ ତା ଲାଜ ରକ୍ଷା କରନ୍ତି, ତାର ସମସ୍ତ ମନୋବାଞ୍ଛାକୁ ପୂରଣ କରନ୍ତି, ସମସ୍ତ ଇଚ୍ଛା ପୂରଣ କରି ତାକୁ ଅପୂର୍ବ ସୌଭାଗ୍ୟ ପ୍ରଦାନ କରି ବୈକୁଣ୍ଠରେ ସ୍ଥାନ ଦିଅନ୍ତି। ଏଣୁ ଆସନ୍ତୁ ନା ସମସ୍ତେ ସେ ପ୍ରଭୁଙ୍କର ଶ୍ରୀପଦ ପଙ୍କଜରେ ସମର୍ପିତ ହେବା।